ନଦୀବନ୍ଧ ସୁରକ୍ଷାକୁ ନେଇ ଆନ୍ଦୋଳନ ତେଜୁଛି। ନାଉଗାଁ ବ୍ଲକ ଦେଇ ପ୍ରଭାବିତ ହେଉଥିବା ଦେବୀ ନଦୀରେ ଚଳିତ ବର୍ଷ ପ୍ରଥମ କରି ବନ୍ୟା ଜଳ ପ୍ରଭାବିତ ହେଉଛି। ଏହି ନଦୀ ଗଜରାଜପୁର ନିକଟରେ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ନଦୀ ବନ୍ଧର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ନଦୀ ବନ୍ଧରୁ ଅତଡ଼ା ଖସୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ନଦୀ କୂଳିଆବାସୀଙ୍କ ଚିନ୍ତା ବଢ଼ିଯାଇଛି। ସୂଚନା ଅନୁଯାୟୀ, ଉକ୍ତ ସ୍ଥାନରୁ ପାରାଦୀପ ଓ ଏରସମା ଅଞ୍ଚଳର ଲୁଣା ଅଞ୍ଚଳକୁ ମଧୁର ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଛି। ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଠିକା ସଂସ୍ଥା ଭାବେ ଏଲ୍ଆଣ୍ଡଟି ପ୍ରଦାନ କରାଯାଉଛି। କମିଟିର ଆବାହକ ଆର୍ତ୍ତରଣ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ବୈଠକରେ ଅଶୋକ ସ୍ୱାଇଁ, ବଂଶୀଧର ବେହେରା, ନୃସିଂହ ଚରଣ ମହାନ୍ତି, କୈଳାସ ପରିଡ଼ା, ରାଜକିଶୋର ସାମଲ, ଅଜିତ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। କମିଟି ପକ୍ଷରୁ ଉକ୍ତ ପ୍ରକଳ୍ପ କାର୍ଯ୍ୟକୁ ଅନେକ ଥର ବିରୋଧ କରାଯିବା ସହିତ ପ୍ରଶାସନ ସହିତ ବହୁବାର ଆଲୋଚନା କରାଯିବା ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା।
ବସନ୍ତ କୁମାର ପାଢ଼ୀ, ଆତ୍ମା ଚେୟାରମ୍ୟାନ୍, ନାଉଗାଁ ବ୍ଲକ। ସେ ତ ଆମର ଯେଉଁ ପାଣି ଟାଙ୍କି ହେଇଛି ସପ୍ଲାଏ ପାଇଁ ବିଶୁଦ୍ଧ ପାଣି, ତେଣୁ ପାଣି ଯିବାର କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଲୋକ ଆଉ ବଞ୍ଚିବାର ପରିସ୍ଥିତି ନାହିଁ। କାହିଁକିନା ଇଏ ବନ୍ଧ ଯଦି ଭାଙ୍ଗେ, ବାଲିକୁଦା ଆଉ ନାଉଗାଁ ଏଇ ଦୁଇଟା ପୁରା ନିଶ୍ଚିହ୍ନ ହେଇଯିବ। ଏ ଯେଉଁ ଫାଟ ମିଲା ଆପଣ ତ ଦେଖୁଛନ୍ତି। ତେଣୁ କାଲି RW executive ଥିଲେ, ତାଙ୍କ କଣ୍ଟ୍ରାକ୍ଟର ଯେଉଁ ଥିଲେ, ତାଙ୍କୁ ଆମେ ପଚାରିଲୁ କି ଆପଣ ଇଏ ଯେଉଁ ପରିସ୍ଥିତି, ଆପଣ ଆଗରୁ ଆମେ ଜଣାଇଥିଲେ ଯେ ଏଇଟା ପୁରା କଂକ୍ରିଟ୍ କରିଦିଆଯିବ ଆଉ ବନ୍ଧ କିଛି ହେବନି। କରାହେଲେ ନା, ହଁ, ଆମର ତାର ଦୋଷ ଯୋଉଠି କଣ୍ଟ୍ରାକ୍ଟର ଅଛି, କଣ୍ଟ୍ରାକ୍ଟର ଦୋଷ ଅଛି ଯଦି ଆପଣ ତା ପାଇଁ ଦାୟୀ ନା। ଆଉ ଆପଣ ତାଙ୍କୁ ନଗେଇ କରିନଥାନ୍ତେ, କେମିତି କାମ ହେବ ନା? ଆଉ ବର୍ଷା ଆସି ବଢ଼ି ପାଣି ଆଇଲା ବେଳକୁ ଆପଣ ଯଦି ଆରମ୍ଭ କରିବେ, କେମିତି ହେବ? ଏମିତି କରି ଆମେ ତା ବନ୍ଦ କରିଥିଲୁ। ସେ ଆମର ଜଗତସିଂହପୁର ଇରିଗେସନ SDO ସେ କହିଲେ ଯେ ବାଲିଟା ନ ପଡ଼ିବ, ଆଗାମୀ ଅସୁବିଧା ହେବ। ଚେୟାରମ୍ୟାନ୍ କହିଲେ, ମୁଁ ତାକୁ କହିକି ବାଲି ପ୍ୟାକିଂ ଖାଲି ହେଉଛି। ଆଉ ଆପଣ ଦେଖୁଛନ୍ତି କେମିତି ଫାଟ ହେଇଛି। ତେଣୁ ଏ ପାଣି ଯଦି ଅଧିକା ହୁଏ, ବନ୍ଧ ରହିବ କି? ତେଣୁ ସେଇ ହିସାବରେ ଆପଣ ତୁରନ୍ତ ତା ପାଇଁ ବିଚାର କରିକି ଗଭର୍ଣ୍ଣମେଣ୍ଟ ତାର ଠିକ୍ ପଦକ୍ଷେପ ନେଇକି କାର୍ଯ୍ୟକ୍ରମ ଠିକ୍ ହେବ।
ନାଉଗାଁ ବ୍ଲକ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅମିତା ସ୍ୱାଇଁ। ମୁଁ ଆଜି ଏଇ ନଦୀବନ୍ଧ ଯେଉଁ ଅତଡ଼ା ଖସୁଛି ଦେଖିବାକୁ ଆସିଥିଲି। ଆଜି ଦେବୀଦୋଳ ନଦୀର ବାମ ପାର୍ଶ୍ୱରେ ଯେଉଁ ପାନୀୟ ଜଳ ଯୋଗାଣର କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେଇଟା ଅତି ନିମ୍ନମାନର ହେଇଛି। ତେଣୁ ଅତଡ଼ା ଖସିଲାଣି। ଭବିଷ୍ୟତରେ ବନ୍ୟା ଆସିଲେ ଏଇଠି ଘାଇ ସୃଷ୍ଟି ହେଇପାରିବ, ଆମ ନାଉଗାଁ ଅଞ୍ଚଳର ବହୁତ କ୍ଷତି ହେବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାର ଏବଂ ଜିଲ୍ଲାପାଳ, RWSS ଓ ଜଳସେଚନ ବିଭାଗକୁ, ସେମାନେ ଆସି ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଦେଖି କାର୍ଯ୍ୟକ୍ରମ ତୁରନ୍ତ କରନ୍ତୁ, ନହେଲେ ନାହିଁ 16ଟା ପଞ୍ଚାୟତ ଭାସିଯିବ। ଏଥିପାଇଁ ତାଙ୍କୁ ବଞ୍ଚାନ୍ତୁ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।